ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଟ୍ରିକ୍ ମନ୍ତ୍ରକୁ ସ୍ୱାଗତ। ମାଟ୍ରିକ୍ ମନ୍ତ୍ରର ଆଜିର ଟପିକ୍ ରହିଛି ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ। ତେବେ ସାମାଜିକ ବିଜ୍ଞାନ ଲାଗି କେମିତି ହେବେ ପ୍ରସ୍ତୁତ, ଉତ୍ତର ଲେଖିବା ବେଳେ ଛାତ୍ରଛାତ୍ରୀ କେଉଁ ସବୁ ଦିଗ ଉପରେ ଗୁରୁତ୍ୱ ଦେବେ, କେଉଁ ପ୍ରଶ୍ନର ଉତ୍ତର ପ୍ରଥମେ ଲେଖିବେ, କେମିତି ପରୀକ୍ଷାରେ ଭଲ କରିବେ, ଏସବୁକୁ ନେଇ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ଆସନ୍ତାକାଲି ପିଲାମାନେ ପରୀକ୍ଷା ଦେବେ, ଦଶମ ଶ୍ରେଣୀର ପିଲା ପରୀକ୍ଷା ଦେବେ। 9ଟାରୁ 11:30 ପର୍ଯ୍ୟନ୍ତ ରହିଛି ସାମାଜିକ ବିଜ୍ଞାନ। ତ ସାମାଜିକ ବିଜ୍ଞାନରେ କିଭଳି ଭାବରେ ସେମାନେ ପ୍ରସ୍ତୁତ ହୋଇଛନ୍ତି, କିଭଳି ଲେଖିବେ, ସେ ସମ୍ପର୍କରେ ଆମେ କଥା ହେବା। ଆମ ସହିତ ଅଛନ୍ତି ଅମ୍ବିକା ପ୍ରସାଦ ଦାସ, ସାମାଜିକ ବିଜ୍ଞାନ ଶିକ୍ଷକ। ଏବଂ ଆପଣମାନେ ମଧ୍ୟ ଚାହିଁଲେ ଆପଣମାନେ ସାର୍ଙ୍କଠୁ ପ୍ରଶ୍ନ ପଚାରି ଉତ୍ତର ଜାଣିପାରିବେ। ଆମ ଯୋଗାଯୋଗ କରିବା ପାଇଁ ଯେଉଁ ନମ୍ବର ରହିଛି, ସେ ନମ୍ବରରେ ଆପଣ ଫୋନ୍ କରିପାରିବେ। ନମ୍ବର ହେଉଛି 06746613311, 06746613312, 06746613313। ଏଇ ତିନିଟି ନମ୍ବରରେ ଆପଣ ଫୋନ୍ କରି ଆପଣଙ୍କର ଯାହା ସମସ୍ୟା ଅଛି ବା ଯାହା ଆପଣ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି, ଫୋନ୍ କରି ଆପଣ ଯାହା ମଧ୍ୟ ଜାଣିପାରିବେ। ଆମ ସହିତ ଅଛନ୍ତି ଅମ୍ବିକା ପ୍ରସାଦ ଦାସ, ସାମାଜିକ ବିଜ୍ଞାନ ଶିକ୍ଷକ। ଯିବା ତାଙ୍କଠୁ ଜାଣିବା। କିନ୍ତୁ ସାମାଜିକ ବିଜ୍ଞାନର ହେଉଛି 50 ନମ୍ବର ହେଉଛି ଇତିହାସ ଓ ରାଜନୀତି ବିଜ୍ଞାନ, 50 ହେଉଛି ଭୂଗୋଳ ଅର୍ଥନୀତି। ତ କଥା ହେଉଛି ଏଥିରେ ପିଲାମାନେ କିଭଳି ଭାବରେ ଲେଖିବେ ଏବଂ ଭଲ କେମିତି ପିଲାମାନେ ନମ୍ବର ଆଣିବେ, ସେ ସମ୍ପର୍କରେ ଜାଣିବା। ଅମ୍ବିକା ସାର୍ ଅଛନ୍ତି। ସାର୍, ଆପଣ ଟିକେ କହିବେ ଏ ବିଷୟରେ ଯେ ପ୍ରକୃତରେ ସାମାଜିକ ବିଜ୍ଞାନରେ ପିଲାମାନେ ଅତୀତରେ କିଭଳି ଭାବରେ ପ୍ରଦର୍ଶନ କରିଆସୁଛନ୍ତି ଏବଂ କେମିତି କ'ଣ ଭଲ ଚାହିଁଲେ କେମିତି କ'ଣ ଭଲ କରିବେ ଏବଂ କିଭଳି ଅବଜେକ୍ଟିଭ ଆଉ ସବଜେକ୍ଟିଭ ବାବଦରେ ଟିକେ ସ୍ପଷ୍ଟ ଭାବରେ କହିବେ।
ପ୍ରକୃତରେ ସାମାଜିକ ବିଜ୍ଞାନ ଗୋଟେ ବିଷୟ, ଯେଉଁ ବିଷୟକୁ ଥରେ ଲାଇନ୍ ବାଇ ଲାଇନ୍ ପଢ଼ିଦେଲେ ପିଲାମାନେ ଶତକଡ଼ା 100ରୁ 100 ନମ୍ବର ରଖିପାରିବେ। କିନ୍ତୁ ଦେଖାଯାଏ ପିଲାମାନେ ଏ ବିଷୟଟିକି ନେଗ୍ଲେକ୍ଟ କରିଥାନ୍ତି। ଯେଉଁ ପିଲାମାନେ 90% ଏବଭ ରଖୁଛନ୍ତି, ପ୍ରାୟତଃ ଦେଖିବେ ସେମାନେ ସାମାଜିକ ବିଜ୍ଞାନରେ ନିଶ୍ଚିତ 95 ଉପରକୁ ନିଶ୍ଚିତ ନମ୍ବର ରଖିଥିବେ।
ସାର୍ କୁହନ୍ତୁ ଯେ ଆମର ଏଇ ଯେଉଁ ଅବଜେକ୍ଟିଭ ସବଜେକ୍ଟିଭ ଅଛି, 50 50 ଅଛି, ଯେଉଁଟାକି ଆପଣ କହୁଥିଲେ ଆପଣ ଏ ସାମାଜିକ ବିଜ୍ଞାନରେ, ଇତିହାସରେ, ରାଜନୀତି ବିଜ୍ଞାନରେ 50 ଏବଂ ଭୂଗୋଳ ଏବଂ ଅର୍ଥନୀତି ବିଜ୍ଞାନରେ ଅର୍ଥନୀତିରେ 50। ତ ଇତିହାସ ରାଜନୀତି ବିଜ୍ଞାନ ବିଷୟରେ ଆମେ ଟିକେ ପ୍ରଥମେ ଜାଣିବାକୁ ଚାହିଁବା ଯେ ଏଥିରେ ପିଲାମାନେ କାହା କାହା ଉପରେ ବେଶୀ ଧ୍ୟାନ ଦେବା ଦରକାର ପରୀକ୍ଷା ସମୟରେ।
ଦେଖନ୍ତୁ, ଇତିହାସ ରାଜନୀତି ବିଜ୍ଞାନ ବହିଟି ଭୂଗୋଳ ଅର୍ଥନୀତି ବହିଠାରୁ ଯଥେଷ୍ଟ ମୋଟା ଟିକେ ହେଇଛି, ଅଧିକ ବିଷୟବସ୍ତୁ ସେଥିରେ ରହିଛି। କିନ୍ତୁ କେତେ ଗୁଡ଼ିଏ ବିଷୟ ଅଛି ଯେଉଁ ବିଷୟରୁ କି ଲଙ୍ଗ କୋଶ୍ଚିନ୍ ଆସିଥାଏ। ତେଣୁ ସେ ବିଷୟ ଗୁଡ଼ିକୁ ପ୍ରଥମେ ଯଦି ପିଲାମାନେ ଥରଟିଏ ପଢ଼ିଦେବେ, ତାହେଲେ ସେମାନେ ଲଙ୍ଗ କୋଶ୍ଚିନ୍ର ଉତ୍ତର ନିଶ୍ଚିତ ପାଇବେ, ଯାହାକି ସବଜେକ୍ଟିଭରେ ରହିଛି। ସେମିତି ରାଜନୀତି ବିଜ୍ଞାନରେ ମଧ୍ୟ ସେଇଭଳିଆ ରହିଛି। ଆପଣମାନେ ଜାଣିଥାନ୍ତୁ ଯେ ଇତିହାସ ଭୂଗୋଳ ଏଇ ଯେଉଁ ସାମାଜିକ ବିଜ୍ଞାନ ହେଇଛି, ଭୂଗୋଳ ଅର୍ଥନୀତି, ଇତିହାସ ଓ ରାଜନୀତି ବିଜ୍ଞାନ ଉଭୟ 50 50 ମାର୍କ। 25 ମାର୍କ ହେଉଛି ଆପଣଙ୍କର ଅବଜେକ୍ଟିଭ ଭୂଗୋଳ ଏବଂ ଆପଣଙ୍କର 25 ମାର୍କ ହେଉଛି ଇତିହାସ ମଧ୍ୟ ବି ଅବଜେକ୍ଟିଭ। ଏଇ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ପାଇଁ ବିକଳ୍ପ ଚାରୋଟି ଉତ୍ତର ଦେଇଥାଏ। ସେ ଚାରୋଟି ଉତ୍ତର ଯଦି ପିଲାମାନେ ଭଲ ଭାବରେ ପଢ଼ିବେ, ତାହେଲେ ସେ ସଠିକ୍ ଉତ୍ତରଟି କରିପାରିକିରି OMRରେ ବ୍ଲାକ୍ ଆଣ୍ଡ କରିପାରିବେ। କିନ୍ତୁ ଦେଖାଯାଏ ପିଲାମାନେ ହଡ଼ବଡ଼ ହେଇକିରି ପ୍ରଥମେ ଯଦିଓ ଇତିହାସରୁ ଦୁଇ ତିନିଟି ପ୍ରଶ୍ନ କରିଦେଇଛନ୍ତି, ଭୂଗୋଳକୁ ପଳାଇଗଲେ, ଭୂଗୋଳରେ ଦୁଇ ତିନିଟି କରିଦେଲେ, ରାଜନୀତି ବିଜ୍ଞାନକୁ ପଳାଇଗଲେ। ଏଭଳି ପିଲାମାନେ କରିବା ଉଚିତ
ସାର୍, ଆମେ ଟିକେ ଡିଜିଟାଲ ବୋର୍ଡ଼ ମାଧ୍ୟମରେ ଯଦି ବୁଝିବା ପାଇଁ ଚେଷ୍ଟା କରିବା ଟିକେ ଭଲ ହେବ। ପ୍ରଥମେ କ'ଣ କରିବା ଦରକାର ଏବଂ ତାପରେ କ'ଣ କରିବା ଦରକାର, ଷ୍ଟେପ୍ ବାଇ ଷ୍ଟେପ୍।
ପ୍ରଥମେ ପ୍ରଶ୍ନଟିକୁ ସେମାନେ ଭଲ ଭାବରେ ପଢ଼ିବେ।
ଭଲ ଭାବେ ପଢ଼ିଲା ପରେ କ, ଖ, ଗ, ଘ ଏଇ ଚାରୋଟି ଯେଉଁ ଦେଇଥିବ, ଏ ଚାରୋଟିରେ ବିକଳ୍ପ ଉତ୍ତର ଥିବ। ଏ ଚାରୋଟି ବିକଳ୍ପ ଉତ୍ତରରୁ ସଠିକ୍ ଉତ୍ତରଟି ପିଲାମାନେ ବାଛିକିରି ଯେଉଁ ବ୍ଲାକ୍ ଆଣ୍ଡ ଯେଉଁ ଥିବ ଓଭାଲ ସାଇଜ୍ ଚାରୋଟି, ସପୋଜ୍ ଏଇଟା ହେଲା A B C D, suppose B ଉତ୍ତର ହେଲା ବି, ଏଇଟାକୁ ସେ ବ୍ଲାକ୍ ଆଣ୍ଡ ଭାବରେ କରିଦେବ। ଯଦି ସେ ଭଲ ଭାବରେ ପ୍ରଶ୍ନର ଉତ୍ତର ନ ପଢ଼ିପାରିବ, ପ୍ରଶ୍ନକୁ ନ ପଢ଼ିପାରିବ ବାରମ୍ବାର, ତାହେଲେ ସେ ଉତ୍ତର ପାଇପାରିବ ନାହିଁ। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଉପଦେଶ, ଭଲ ଭାବରେ ପ୍ରଶ୍ନଟିକୁ ଆମୂଳଚୂଳ ପଢ଼ିବେ। ଆଗେ ଭୂଗୋଳ ଟିକେ ପଢ଼ିଦେବେ। ପ୍ରଥମେ ଭୂଗୋଳ ପ୍ରଶ୍ନଟି ଆସିଥାଏ, ଭୂଗୋଳ ଏବଂ ଅର୍ଥନୀତି ଯେଉଁ ପ୍ରଶ୍ନ ଆସିଥାଏ ସେ 25 ମାର୍କରୁ 18 ମାର୍କ ଥାଏ ଭୂଗୋଳ ଏବଂ 7 ମାର୍କ ଥାଏ ଅର୍ଥନୀତି। ସେମିତି ଇତିହାସରେ ମଧ୍ୟ ବି 18 ମାର୍କ ଥାଏ ଇତିହାସ, 7 ମାର୍କ ଥାଏ ରାଜନୀତି ବିଜ୍ଞାନ। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଉପଦେଶ, ସେମାନେ ପ୍ରଥମେ ଭୂଗୋଳ ଯଦି କରିବେ ତାହେଲେ ଭୂଗୋଳ ପ୍ରଶ୍ନର ଉତ୍ତର ଭଲ ଭାବରେ ସେ ପ୍ରଶ୍ନ ଗୁଡ଼ିକୁ ପଢ଼ିବେ। ପଢ଼ି ସାରିଲା ପରେ ଯେଉଁ ସଠିକ୍ ଉତ୍ତରଟି ପାଇବେ ସେ ସଠିକ୍ ଉତ୍ତରଟିକି ବ୍ଲାକ୍ ଆଣ୍ଡ କରିବେ।
ସାର୍, ମୋର ଗୋଟେ ପ୍ରଶ୍ନ ଅଛି ଯେ ଆପଣ କହିଲେ ଯେ ପ୍ରଥମେ ଭୂଗୋଳ ଯଦି କରିବେ, ଯେ ପ୍ରଥମେ କ'ଣ କରିବା ଦରକାର, ସେମିତି ନିର୍ଦ୍ଦିଷ୍ଟ ଭାବରେ କିଛି ନିୟମ ଅଛି କି ନାହିଁ?
ନା, ନିର୍ଦ୍ଦିଷ୍ଟ ମାନେ କିଛି ନିୟମ ନାହିଁ। ଯେତେବେଳେ ଆମେ ସବଜେକ୍ଟିଭ ପଛରେ କରାଯାଉଛି, ଅବଜେକ୍ଟିଭଟା ପ୍ରଥମେ ନିଆହେଇଯାଉଛି, ପ୍ରଥମ 1 ଆୱାରରେ ଗୋଟେ ଘଣ୍ଟାରେ ନିଆଯାଉଛି। ତେଣୁ ପ୍ରଥମେ ହଡ଼ବଡ଼ ନ ହେଇକିରି ଅବଜେକ୍ଟିଭ କୋଶ୍ଚିନ୍ 1ରୁ 25 ଭୂଗୋଳକୁ ସେ କରିଚାଲନ୍ତୁ। ମୋ କହିବା କଥା, ଭୂଗୋଳ ପ୍ରଥମେ ଯେହେତୁ ଅଛି, ଯଦି ଭୂଗୋଳରେ କିଛି କ୍ଲିଷ୍ଟ ରହିଲା ତାକୁ ବାଦ ଦେଇକରି ଇତିହାସକୁ ପଳେଇଯିବେ। ଏବଂ ଶେଷରେ ଯଦି ସେ କିଛି, ମୁଁ କହିଛି, ବିକଳ୍ପ ଉତ୍ତର ଯଦି ନ ପାଆନ୍ତି ତାହେଲେ ଏ ବି ସି ଡି ଚାରୋଟି 50-50 କରିଦେବେ। 50-50 କଲେ ଯେଉଁ ଯୋଡ଼ି ଆସିଲା, ଏ ସପୋଜ୍ ଏ ସି ଆସିଲା, ଏ ସି ମଧ୍ୟରୁ ସେ ଶେଷକୁ ଯେଉଁଗୁଡ଼ିକ ଅତି 50 ପଳେଇଗଲା ପରେ ଆଉ ଯୋଡ଼ିଏ ପଳେଇଲା ପରେ ଆଉ ଯୋଡ଼ିଏ ରହିଲା, ସେ ଯୋଡ଼ିଏରୁ ନିଶ୍ଚିତ ସେ ଉତ୍ତରଟି ପାଇପାରିବେ। ତେଣୁ ଶେଷକୁ ସେ କରିବେ, ଯେଉଁଟାକ ଆଗେ ଆସିବ ତାକୁ କରିଚାଲିବେ। କାହିଁକିନା ଗୋଟିଏ ଘଣ୍ଟା ସମୟ, ଗୋଟିଏ ଘଣ୍ଟା ସମୟରେ ବ୍ଲାକ୍ ଆଣ୍ଡ ଫେରେ ଆପଣଙ୍କର ଓଭାଲ ବାହାରକୁ ପଳେଇଗଲେ କମ୍ପ୍ୟୁଟର ତାକୁ କାଉଣ୍ଟ କରିବ ନାହିଁ। ତେଣୁ ଏଥିପ୍ରତି ପିଲାମାନେ ଗୁରୁତ୍ୱ ଦେବା ନିହାତି ଜରୁରୀ ଅଟେ।
ଯେ ପିଲାମାନଙ୍କର ସେଇ ହିସାବରେ ସାର୍ ଅଭ୍ୟାସ କରାଯାଏ ଯେତେବେଳେ ସେମାନେ ଦେଉଛନ୍ତି ପରୀକ୍ଷା ଦେଉଛନ୍ତି?
ହଁ, ପିଲାମାନେ ପ୍ରକୃତରେ ପିଲାମାନେ ବାରମ୍ବାର ପରୀକ୍ଷା ଦେଇକି ନବମ ଶ୍ରେଣୀରୁ ଏ ପରୀକ୍ଷା ଦେଇକି ଆସୁଛନ୍ତି। ନବମ ଶ୍ରେଣୀରୁ ପିଲାମାନଙ୍କୁ ଦିଆଯାଏ, ଅଭ୍ୟାସ ତ କରାଯାଇଛି ଏବଂ ତାଙ୍କର ସବଜେକ୍ଟିଭ ଅବଜେକ୍ଟିଭ ଦିଆଯାଉଛି, ସେମାନେ ନବମ ଶ୍ରେଣୀରେ ମଧ୍ୟ ବି କରୁଛନ୍ତି।
ସେଥିରେ ମଧ୍ୟ ଯେତେବେଳେ ବ୍ଲାକ୍ ଆଣ୍ଡ କରୁଛନ୍ତି ସେଥିରେ ମଧ୍ୟ ତ୍ରୁଟି ରହୁଛି?
ହଁ, ତ୍ରୁଟି ରହୁଛି। ତାପରେ ସେଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ବୁଝାଇ ଦେଉଛନ୍ତି କ'ଣ ତ୍ରୁଟି ରହୁଛି। ଆଉ ଗୋଟେ ବେଳେବେଳେ ପିଲାମାନେ ସପୋଜ ସଠିକ୍ ଉତ୍ତରଟି ଜାଣିଥିବେ, କିନ୍ତୁ ସେ ହଡ଼ବଡ଼ ହେଇକି ଏ ଜାଗାରେ ସି କରିଦେଇଥିବେ। ତ ସେମିତି ମୋର ପିଲାମାନଙ୍କୁ ଉପଦେଶ, ସେମିତି କରିବା ଉଚିତ ନୁହେଁ, କାରଣ ପରବର୍ତ୍ତୀ ସମୟରେ ସେମାନେ ତାକୁ କାଟିଲେ ମଧ୍ୟ ବି ଆଉ ଗୋଟିଏ କଲେ ସେଇଟା କାଉଣ୍ଟ ହେବ ନାହିଁ। ଏଇଟା ହେଉଛି
ଅଧିକାଂଶ ସମୟରେ କିଛି ପିଲା ଅଛନ୍ତି ଯେ ସେ ଜାଣିଥିବେ ଉତ୍ତରଟି, ଠିକ୍ ଉତ୍ତର ଜାଣିଥିବେ, ସହଜ ଉତ୍ତର ହେଇଥିବ, କିନ୍ତୁ ଭୁଲ କରିଦେଇ ଆସିବେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଆସିବେ, ବାହାରକୁ ଆସିଲା ପରେ କହିବେ ଉତ୍ତରଟା ମୁଁ ଜାଣିଥିଲି, ଏଇଟା ଠିକ୍ ଥିଲା, କିନ୍ତୁ ମୁଁ ହଡ଼ବଡ଼େଇ ଗଲି, ଭୁଲ କରିଦେଇଛି। ସିଲି ମିଷ୍ଟେକ୍ ଯେଉଁଟା କୁହନ୍ତି।
ଆକ୍ଚୁଆଲି ଆପଣ ଦେଖନ୍ତୁ, ନାଇଁ, ଆକ୍ଚୁଆଲି ଏଇଟା ହେଉଛି କିଛି ପିଲାଙ୍କର ତାଙ୍କର ଅଭ୍ୟାସ ରହିଛି, ପରୀକ୍ଷା ହଲ୍ରୁ ବାହାରିଲା ପରେ ସେମାନେ ସାଙ୍ଗମାନଙ୍କ ସାଙ୍ଗରେ ଡିସ୍କସନ୍ କରିକିରି ସେମାନେ ଭାବନ୍ତି ମୁଁ 100% ଉତ୍ତର ଦେଇଦେଇଛି।
ହଁ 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 ହୁଁ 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 ହୁଁ
କିଛି ପିଲା ଠିକ୍ କରିଥିବେ, ସାଙ୍ଗମାନଙ୍କ ଠାରୁ ଯଦି ଉତ୍ତର ସେମାନେ ପାଇଗଲେ ଭୁଲ ବୋଲି, କହିଲା ଏଇଟା ଭୁଲ ବୋଲି, ସେ ଭାବିବେ ଭୁଲ, ଏନ୍ କନଫ୍ୟୁଜ୍ ହେଇକି ବ୍ୟସ୍ତ ସେମାନେ ହେଇଯାଆନ୍ତି।
ହୁଁ ହୁଁ ହୁଁ
ତେଣୁ ପିଲାମାନେ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଯେଉଁ ପ୍ରଶ୍ନର ଉତ୍ତର ଠିକ୍ ଭାବେ ଦେଇଛ, ନିଶ୍ଚିତ ଭାବରେ ତୁମେ ତା'ର ଫଳ ପାଇବ।
ହୁଁ
ପରୀକ୍ଷା ସରିଲା ପରେ, ପରୀକ୍ଷା ପ୍ରଶ୍ନଟିଏ ଉତ୍ତର ଦେଇସାରିଲା ପରେ ଘରକୁ ଫେରି ତା ବିଷୟରେ ଚିନ୍ତା କରିବା ଆଉ ଉଚିତ ନୁହେଁ। କାରଣ କାଲି ଭୂଗୋଳ ଇତିହାସ ସରିଗଲା ପରେ ନେକ୍ସଟ ଆପଣଙ୍କର ରହିଲା, ଆପଣଙ୍କର ଗଣିତ ରହିଲା, ଯାହାକି ଶେଷରେ। ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ଦେଉଛି, ଯାହା ହଉ ମାଧ୍ୟମିକ ଶିକ୍ଷା ପରିଷଦକୁ ଧନ୍ୟବାଦ ଦରକାର।
ହୁଁ ହୁଁ
ଭୂଗୋଳ ଇତିହାସଟା ପ୍ରାୟ ସେ କିଛି ବର୍ଷ ଧରି, ବହୁ ବର୍ଷ ଧରି ସେମାନେ ଶେଷରେ ରଖୁଥିଲେ। ଯାହା ବାରମ୍ବାର କହିବା ରିକ୍ୱେଷ୍ଟ କଲା ପରେ ବିଭିନ୍ନ ଅଭିଭାବକଙ୍କ ତରଫରୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ, ଯାହା ହଉ ସେ କିଛି ମଝିକି ଟିକେ ଆଣିଛନ୍ତି।
ହୁଁ
ଛାତ୍ରଛାତ୍ରୀମାନେ ଭୂଗୋଳ ଇତିହାସ ପଢ଼ିବା ପାଇଁ ଟିକେ ମନ ମଧ୍ୟ ଦେଇଛନ୍ତି।
ଆଚ୍ଛା, ଯେ ଶେଷରେ ଯଦି ରହୁଛି ତାହେଲେ ଛାତ୍ରଛାତ୍ରୀମାନେ ମନ ଦିଅନ୍ତି ନାହିଁ ପଢ଼ିବା ପାଇଁ?
ନାଇଁ, ଶେଷରେ ମୁଁ କହିଲି ଆପଣଙ୍କୁ, ଶେଷରେ ମନ ଦିଅନ୍ତି ନାହିଁ।
ହଁ,
ଏବଂ ଆପଣଙ୍କର ଯେଉଁ ସ୍କୁଲ ପରୀକ୍ଷା ମଧ୍ୟ ବି ହୁଏ, ସ୍କୁଲରେ ଆପଣମାନେ ଯାହା ଶ୍ରେଣୀରେ ପଢ଼ାଯାଏ, ଶ୍ରେଣୀ ଗୃହରେ ପଢ଼ାଯାଏ, ପିଲା ସେଇଆକୁ ହିଁ ପଢ଼ିଥାନ୍ତି। ଘରେ ଯଦି ସେ ଥରଟିଏ ଦେଖିଦିଅନ୍ତେ, ତାହେଲେ ନିଶ୍ଚିତ ପ୍ରଶ୍ନର ଉତ୍ତର ଦେଇପାରନ୍ତେ। କିନ୍ତୁ ବହୁବାର ଦେଖାଯାଇଛି ଯେ ଶ୍ରେଣୀରେ ଯାହା ପିଲାମାନେ ପଢ଼ନ୍ତି, ଘରେ ତାକୁ ଦେଖନ୍ତି ନାହିଁ। ଏଇଟା ପ୍ରାୟତଃ 10% ପିଲା, ମୋର 37 ବର୍ଷ ଶିକ୍ଷକତା ଭିତରେ ମୁଁ ଦେଖିଛି, 10 ଭାଗ ପିଲା ଯାହା ଶିକ୍ଷକ ପଢ଼ାଉଛନ୍ତି ସେଇଦିନ ରାତିରେ ତାକୁ ପଢ଼ିଥାନ୍ତି। ଆଉ ଆପଣ 90 ଭାଗ ପିଲା ଭୂଗୋଳ ଇତିହାସ ପଢ଼ିନଥାନ୍ତି। ମୁଁ ଅଲଗା କଥା କ'ଣ କହିପାରିବିନି, ଭୂଗୋଳ ଇତିହାସ ପଢ଼ିନଥାନ୍ତି।
କ'ଣ ତାର କାରଣ, ନିର୍ଦ୍ଦିଷ୍ଟ କାରଣ କ'ଣ?
ତାର ନିର୍ଦ୍ଦିଷ୍ଟ କାରଣ ହେଉଛି, ଆପଣଙ୍କୁ କହିଦେଉଛି, ଭୂଗୋଳ ଇତିହାସ ଯଦି ଶ୍ରେଣୀଗୃହରେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଆମର ଓଡ଼ିଆ ମିଡ଼ିୟମ ସ୍କୁଲରେ ସେମିତି ଭୂଗୋଳ ଏବଂ ଇତିହାସ ସବଜେକ୍ଟ ନେଇଥିବା ଶିକ୍ଷକମାନଙ୍କୁ ସ୍ପେସିଆଲି ସବଜେକ୍ଟ ଦିଆଯାଇନଥାଏ ଯେ TGT arts, TGT arts ଯିଏ, ସେ ଇଂଲିଶ ପଢ଼େଇବ, ସେ ଇତିହାସ ପଢ଼େଇବ, ସିଏ ଭୂଗୋଳ ପଢ଼େଇବ, ସିଏ ସାହିତ୍ୟ ପଢ଼େଇବ, ସିଏ ବିଜ୍ଞାନ ପାଇଁ ଅଲଗା ଅଛନ୍ତି। ଏଇ ଯେଉଁ ସବୁ ଆର୍ଟ୍ସ ସବଜେକ୍ଟ ସିଏ ପଢ଼େଇବ। କିନ୍ତୁ ଇଂରାଜୀ ମିଡ଼ିୟମ ବିଦ୍ୟାଳୟରେ ଆପଣଙ୍କ ସ୍ପେଶାଲିଷ୍ଟ ଥାନ୍ତି, ଯିଏ ଭୂଗୋଳ ନେଇଛି ମାନେ ସେ ଭୂଗୋଳ ପଢ଼େଇବ। ତେଣୁ ସେଥିପାଇଁ କିଛି ପାଠ ପଢ଼ାରେ କିଛି ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରିପେୟାର ହେଇ ପଢ଼ାନ୍ତି, ଯେଉଁଥିପାଇଁ କି ପିଲାମାନଙ୍କୁ ଇଣ୍ଟରେଷ୍ଟ, ମୁଁ ଭାବୁଛି ବୋଧେ ଇଣ୍ଟରେଷ୍ଟ ହୁଏ ନାହିଁ। କିନ୍ତୁ ପ୍ରାୟତଃ ଅଧିକାଂଶ ଜାଗାରେ ଦେଖାଯାଏ।
ମାନେ ପାଠ ପଢ଼ିବାର ଶୈଳୀ ଆପଣ କହୁଛନ୍ତି?
ଶୈଳୀ ନିଶ୍ଚିତ, ସେମିତି ସ୍ପେଶିଆଲି କିଛି ନଥାଏ ଆମ ଓଡ଼ିଆ ମିଡ଼ିୟମ ସ୍କୁଲରେ।
ହଁ, ଠିକ୍ ଅଛି। ତାହେଲେ ମୁଁ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ଧରନ୍ତୁ ଆସନ୍ତାକାଲି ପରୀକ୍ଷା, ସମୟ କମ୍ ଅଛି, ତ ଏଇ ସମୟରେ ପିଲା ପାଖରେ, ଛାତ୍ରଛାତ୍ରୀଙ୍କ ପାଖରେ ଯେତିକି ସମୟ ରହିଲା, ସେ ସମୟଟାକୁ ସେ ଭରପୁର କିଭଳି ଭାବରେ ଭଲ ଭାବରେ ବିନିଯୋଗ କରିବେ?
ମୁଁ ଭୂଗୋଳ, ଆଗେ ଭୂଗୋଳ କଥା କହିବି, ତାପରେ ଇତିହାସକୁ ଯିବି।
ନିଶ୍ଚିତ।
ଭୂଗୋଳରେ ଆପଣମାନେ ବର୍ତ୍ତମାନ ପିଲାମାନେ ସବୁ ପଢ଼ି ସାରିଛନ୍ତି। ବର୍ତ୍ତମାନ ମୁଁ କହିଲେ ବି ତୁମେ ପଢ଼ିପାରିବ ନାହିଁ। ତୁମେ ଖାଲି ପୃଷ୍ଠା ଓଲଟେଇ ଦେଇଯିବ, ବକ୍ସ ଭିତରେ ଯାହା ଅଛି ତାକୁ ଟିକେ ଦେଖିବ, ଡାଟା କିଛି ଭୂଗୋଳ ରହିଛି ସେ ତଥ୍ୟମାନଙ୍କୁ ଦେଖିବ। ତାପରେ ମ୍ୟାପ୍ ଆପଣଙ୍କର ଭୂଗୋଳରେ।
ଆମେ ଟିକେ ସାର୍, ଯଦି ହେବ, ସୁବିଧା ହେବ, ଆମେ ଟିକେ ଡିଜିଟାଲ ବୋର୍ଡ଼ରେ ଟିକେ ସିରିଏଲ୍ କରିଦେଇ ପାରିବା କି? ନମ୍ବର 1ରେ କ'ଣ କରିବେ, 2ରେ କ'ଣ କରିବେ?
ନାଇଁ, ଆଉଥରେ କୁହନ୍ତୁ, କ'ଣ କହିଲେ?
ନା, ମୋ ଆପଣ ଯେଉଁଟା କହୁଛନ୍ତି ଯେ ଆମେ ତାକୁ ହଁ, ସିରିଏଲ୍।
ହଁ, ବୁଝିପାରିଲି। ଆପଣଙ୍କର ପ୍ରଥମେ ହେଉଛି ଯେଉଁ ତଥ୍ୟ ରହିଛି, ସେ ତଥ୍ୟ ଗୁଡ଼ିକୁ ପିଲାମାନେ ଦେଖିବେ। ଦୁଇରେ ମାନଚିତ୍ରକୁ ଦେଖିବେ।
ଏଇଟା ଆପଣ ସାର୍ ଭୂଗୋଳ କଥା କହୁଛନ୍ତି?
ମୁଁ ଭୂଗୋଳ କଥା କହୁଛି। ବୃତ୍ତଚିତ୍ର ଅଛି, ବୃତ୍ତଚିତ୍ର ମଧ୍ୟ ଦେଖିବେ। ବୃତ୍ତଚିତ୍ର ମଧ୍ୟରେ ଆପଣଙ୍କର ଗୋଟେ ସପୋଜ ମୁଁ କହୁଛି ଗୋଟେ ଆପଣଙ୍କର ସପୋଜ ଏଇଟା ଆମର ବକ୍ସାଇଟ୍, ବକ୍ସାଇଟ୍। ସୋ ଏଇଟା ହେଲା ଲୁହାପଥର।
ଠିକ୍ ଅଛି।
ଦେଖନ୍ତୁ, ଏଇ ଯେଉଁ ମୁଁ କହିଲି ବକ୍ସାଇଟ୍ ଲୁହାପଥର ମୁଁ କହିଲି, ଦେଖନ୍ତୁ ବକ୍ସାଇଟ୍ ଅଧିକ ପରିମାଣରେ ରହିଛି, ଲୁହାପଥର ତାଠାରୁ କମ୍ ଅଛି। ଏ ସ୍ଥାନ ଜାଗାରେ ଆପଣଙ୍କର ବୃତ୍ତଚିତ୍ରରେ ଆପଣଙ୍କର ଦେଇଥିବ
ସେଟା ହାତରେ ମଧ୍ୟ ଲିଭେଇ ପାରିବେ। ହଁ।
ତାହେଲେ
ଲିଭୁନି। ଓଡ଼ିଶା, ଝାଡ଼ଖଣ୍ଡ।
ଓଡ଼ିଶା, ଝାଡ଼ଖଣ୍ଡ। ଆପଣ ଦେଖନ୍ତୁ, ଏଥିରେ ଓଡ଼ିଶାରେ ଅଧିକା ଅଛି ବକ୍ସାଇଟ୍, ଝାଡ଼ଖଣ୍ଡରେ କମ୍ ଅଛି। ତେଣୁ ଏଇ ଯେଉଁ ଜିନିଷ ମୁଁ କହିଲି, ତ ଏଥି ମଧ୍ୟ ଏ ତଥ୍ୟ ଗୁଡ଼ିକ ପିଲା ନିହାତି ଜାଣିବା ଦରକାର। ଏମିତିଆ କିଛି ମଧ୍ୟ ରହିଛି, ମୃତ୍ତିକାରେ ମଧ୍ୟ ରହିଛି, ପିଲାମାନେ ଦେଖିବା ଦରକାର। ତାକୁ ମଧ୍ୟ ପିଲାମାନେ ସେ ଚିତ୍ରକୁ ଭଲ ଭାବରେ ଦେଖିଯିବେ। ଦ୍ୱିତୀୟତଃ ମାନଚିତ୍ରରେ ପିଲାମାନେ ମାନଚିତ୍ରରେ ଏଇ ଯେଉଁ ମୁଁ କହିଲି ଖଣିଜ ସମ୍ବଳ କୁହନ୍ତୁ, ଆପଣଙ୍କର ଜଳ ସମ୍ବଳ କୁହନ୍ତୁ, ଅରଣ୍ୟ ସମ୍ବଳ କୁହନ୍ତୁ, ଏଥିରେ କିଛି ଡାଟା ରହିଛି। ସେ ଡାଟାକୁ ମଧ୍ୟ ପିଲା ଭାବରେ ନିହାତି ମାନେ ପଢ଼ିବା ଦରକାର। ସେ ତଥ୍ୟକୁ ପଢ଼ିଲେ ସେମାନେ ଭୂଗୋଳ ବିଷୟରେ ନିଶ୍ଚୟ ଜାଣିପାରିବେ। ଏବଂ ଏଇ ଡାଟା ଗୁଡ଼ିକ ଯେଉଁ ମୁଁ କହିଲି, ଏ କେବଳ ଅବଜେକ୍ଟିଭ ପାଇଁ, ସବଜେକ୍ଟିଭ ପାଇଁ ଏଇଟା ନୁହେଁ।
ହୁଁ ହୁଁ ହୁଁ
ସେମିତି ଆପଣଙ୍କର ଭୂଗୋଳରେ ଯେଉଁ ମାନଚିତ୍ର ଅଛି, ସେ ମାନଚିତ୍ରରେ ଉଦାହରଣ ସ୍ୱରୂପ ସେ କହିଛି ଯେ ଗୋଟେ ମାନଚିତ୍ରରେ ସେ ଦେଇଛି, ଗୋଟେ ଜାଗା ଦେଇଛି ଏବଂ ସେ ଜାଗାରେ ଆପଣଙ୍କର କହିଛି ଏଠାରେ କେଉଁ ଲୌହ ଇସ୍ପାତ କାରଖାନା ବା ଥିବା ଅବସ୍ଥିତ ଲୌହ ଇସ୍ପାତ କାରଖାନା ନାଁ କ'ଣ।
ହୁଁ
ସେ ଓଡ଼ିଶା ଭିତରେ ଗୋଟେ ଦେଇଥିବ, ଝାଡ଼ଖଣ୍ଡରେ ଗୋଟେ ଦେଇଥିବ, ଗୋଟେ ଆପଣଙ୍କର ଥିବ ଛତିଶଗଡ଼ରେ। ତେଣୁ ପିଲାମାନେ ସେ ବିକଳ୍ପ ପ୍ରଶ୍ନର ଉତ୍ତରଟି ମଧ୍ୟ ସେଇଟା ମଧ୍ୟ ବି ଦେଖି ଜାଣିପାରିବେ। ସେ ମାନଚିତ୍ର ଯଦି ପଢ଼ିବେ, ମାନଚିତ୍ର ନ ପଢ଼ିଲେ କୌଣସି ଯେଉଁ ପିଲା ମାନଚିତ୍ର ଉତ୍ତର ନ ଦେଇପାରିବ, ସେ ଶତକଡ଼ା 50ରୁ 50 ଭୂଗୋଳ ରଖିପାରିବ ନାହିଁ।
ହୁଁ ହୁଁ ସାର୍, ମାନଚିତ୍ର କେତେ ନମ୍ବର ଆସେ? କେତେ?
3 ମାର୍କ, 3 ମାର୍କ ଆସେ।
3 ମାର୍କ। ଆଚ୍ଛା। ହୁଁ ହୁଁ ତାପରେ ହଁ, କୁହନ୍ତୁ।
ସେମିତି ଆପଣଙ୍କର ଇତିହାସ, ତାପରେ ଅର୍ଥନୀତି କଥାକୁ ଯିବା।
ହୁଁ ହୁଁ
ଅର୍ଥନୀତିରେ ବିଶେଷ କିଛି ଡାଟା ନାହିଁ, ତଥାପି ଅର୍ଥନୀତିରେ ଆପଣଙ୍କର ଗୋଟେ ଯେଉଁ ଉଦ୍ୟୋଗ ବିକାଶ ଶେଷ ଚାପ୍ଟର ରହିଛି, ସେ ଉଦ୍ୟୋଗ ବିଷୟରେ ଲେଖାଟା ବହୁତ କ୍ଲିଷ୍ଟ ଅଛି।
ହୁଁ
କିନ୍ତୁ ଛାତ୍ରଛାତ୍ରୀମାନେ ସେଥିପାଇଁ ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି ବା ବିଭିନ୍ନ ଆଡ଼ୁ ଯାହା ଆମେ ଖବର ପାଉଛୁ ଏବଂ ମୋ ପାଖକୁ ମଧ୍ୟ କିଛି ଫୋନ୍ କରି ପଚାରୁଛନ୍ତି। କିନ୍ତୁ ପିଲାମାନେ ସେଥିରୁ ମାତ୍ର 2 ମାର୍କ ପ୍ରଶ୍ନଟି ଆସିଥାଏ। ତେଣୁ ଏତେ ରୂଢ଼ ହେବାର ନାହିଁ, ଭଲ ଭାବରେ ପଢ଼ିଦେଲେ ଏବଂ ଏକା ପ୍ରକାରର ହିଁ ଉତ୍ତର ହିଁ ସେଥିରେ ରହିଛି। ତେଣୁ ତୁମେ କୌଣସି ପ୍ରକାର କିଛି ଛାଡ଼ିବ ନାହିଁ, ତାର ଉତ୍ତର ତୁମେ ସଠିକ୍ ଭାବରେ କରିବ।
ଆଚ୍ଛା।
ଏଇଟା ହେଉଛି ଆପଣଙ୍କର ଭୂଗୋଳ ଆଉ ଅର୍ଥନୀତି କଥା ଗଲା।
ହୁଁ ହୁଁ
ସେମିତି ଆପଣଙ୍କର ଇତିହାସ କଥା କହିବି। ଇତିହାସରେ ଆପଣଙ୍କର ବହୁତ ଗୁଡ଼ିଏ ବିଷୟ ଅଛି।
ହୁଁ
ପିଲାମାନେ ସେ ମୋଟା ବହି ଦେଖି ବିଷୟ ଗୁଡ଼ିକ ଦେଖିକିରି ପିଲାମାନେ ଡରି ଯାଉଛନ୍ତି, କିନ୍ତୁ ଡରିବା କଥା ନାହିଁ।
ହୁଁ
ପିଲାମାନେ ସେଥିରେ ଯେଉଁ ତୁମ ପ୍ରଥମର ଖ୍ରୀଷ୍ଟାବ୍ଦ ରହିଛି, ଖ୍ରୀଷ୍ଟାବ୍ଦ ଗୁଡ଼ାକ ଭଲ ଭାବରେ ଦେଖିଦେବ ଏବଂ କିଛି କିଛି ଯେଉଁଗୁଡ଼ାକ ନାଁ ମନେ ନ ରହୁଛି ତାକୁ ମଧ୍ୟ ଟିପିଦେବ।
ହୁଁ
କେଉଁ କେଉଁ ଶତାବ୍ଦୀରେ କିଏ କ'ଣ କରିଥିଲେ, କେଉଁ ରାଜା ମହାରାଜାଠାରୁ ଆରମ୍ଭ କରି କିଏ କ'ଣ କରିଥିଲେ, ତାପରେ ଆପଣ ବିଭିନ୍ନ ପ୍ରକାର ଯେଉଁ ମହିଳା କମିଶନଠାରୁ ଆରମ୍ଭ କରି କେତେକ ତଥ୍ୟ ରହିଛି ତାକୁ ମଧ୍ୟ ଦେଖିବ। ସେମିତି ଆମର ରାଜନୀତି ବିଜ୍ଞାନରେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ତଥ୍ୟ ରହିଛି ତାକୁ ମଧ୍ୟ ପିଲା ଜାଣିବା ଦରକାର। ଏଗୁଡ଼ା ଜାଣିଲେ ସବୁଯାକ ଯଦି ସେମାନେ ଆମୂଳଚୂଳ ପ୍ରଶ୍ନ ନ ପଢ଼ିବେ ଜାଣିପାରିବେ ନାହିଁ।
ହୁଁ
ତା ପୂର୍ବରୁ ମୁଁ ଥରଟିଏ କହିଛି, ଥରଟିଏ ଆଜି ଅନ୍ତତଃ ଯେତିକି ସମୟ ପାଉଛ ବହିଟିକି ଖେଳେଇକିରି ଖାଲି ଟିକେ ପ୍ରତି ପେଜ୍ ୱାଇଜ୍ ଟିକେ ଦେଖିଯାଅ ଏବଂ ଯେଉଁଗୁଡ଼ାକ କିଛି ଆଗରୁ ଅଣ୍ଡରଲାଇନ୍ କରିଥିବ ତାକୁ ଟିକେ ଭଲ ଭାବରେ ଦେଖିବା ନିହାତି ଜରୁରୀ ଅଟେ।
ପିଲାମାନେ ବିଗତ ବର୍ଷର ବର୍ଷ ଗୁଡ଼ିକର କିଛି ପ୍ରଶ୍ନ ଦେଖିବା ଦରକାର କି ଜାଣିବା ଦରକାର ଯେ କେଉଁଭଳି ପ୍ରଶ୍ନ ଆସୁଛି?
ନିଶ୍ଚିତ ନିଶ୍ଚିତ ବିଗତ ବର୍ଷର ପ୍ରଶ୍ନ ଗୁଡ଼ିକ ଆଜିକାଲି ଟେଷ୍ଟ ପେପରରେ ଦିଆଯାଇଛି, ତାକୁ ଦେଖିବା ନିହାତି ଜରୁରୀ ଅଟେ।
ହଁ। ହୁଁ
ଯେ ବହୁତ ସେଇ ପ୍ରକାର କୋଶ୍ଚିନ୍ ମଧ୍ୟ ବି ପାଇପାରିବେ, କିଛି ଅସୁବିଧା ନାହିଁ।
ହୁଁ ହୁଁ
ସପୋଜ ଲୁହାପଥର ବିଷୟରେ କଥା କୁହାଯାଇଛି, ସେଠି ବକ୍ସାଇଟ୍ ଦେଇପାରିଥାଏ।
ହୁଁ
ତେଣୁ ଆପଣଙ୍କର କୃଷି ବିଷୟରେ ଖରିଫ ଫସଲ, ରବି ଫସଲ କୁହାଯାଇଛି ଏବଂ କେତୋଟି ଫସଲର ନାଁ ଦିଆଯାଇଥିବ।
ହୁଁ
ପିଲାମାନେ ଏଇଠି କେଉଁଟା ଏଇଟା ରବି ଫସଲର ଅନ୍ତର୍ଗତ, ଏମିତି ଏଇଭଳିଆ ପ୍ରଶ୍ନ କିଛି ମଧ୍ୟ ଆସୁଛି, ପିଲାମାନେ ତାକୁ ଦେଖିବା ନିହାତି ଜରୁରୀ ଅଟେ।
ହୁଁ ସାର୍, ଟିକେ ଅଟକାଉଛି। ଆମର ଜଣେ ଛାତ୍ରୀ ଶୁଭସ୍ମିତା ଯିଏ ପରୀକ୍ଷା ଦେଉଛନ୍ତି, ପରୀକ୍ଷା ଦେବେ, ସେ ତାଙ୍କର କ'ଣ ପ୍ରଶ୍ନ ରହିଛି ଜାଣିବା। ଶୁଭସ୍ମିତା, ଆପଣଙ୍କର କ'ଣ ପ୍ରଶ୍ନ ରହିଛି? ଆମ ସହିତ ସାର୍ ଅଛନ୍ତି, ସାର୍ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ, କୁହନ୍ତୁ।
ସାର୍ ନମସ୍କାର, ମୁଁ ଶୁଭସ୍ମିତା ସାହୁ କହୁଥିଲି।
ହଁ।
ହଁ, କୁହ।
ସାର୍, ଆମେ ଲଙ୍ଗ ଟାଇପ୍ କେମିତି ଲେଖିଲେ ଆମକୁ ମାର୍କ ଅଧିକ ମିଳିପାରିବ?
ଲଙ୍ଗ ଟାଇପ୍?
ଆଜ୍ଞା।
ହଁ, ଲଙ୍ଗ ଟାଇପ୍ ମୁଁ କହିଛି ଯେଉଁ 4 ମାର୍କିଆ ପ୍ରଶ୍ନ ଯୋଡ଼ିଏ ଆସୁଛି, 4 ମାର୍କିଆ ପ୍ରଶ୍ନ ଯୋଡ଼ିଏର ଅତି କମରେ 4ଟି ପଏଣ୍ଟ ନିହାତି ଲେଖିବା ଦରକାର। ତୁମେମାନେ ଦେଖିଥିବ ଟେଷ୍ଟ ପେପରରେ ଏସବୁ ଦେଉଛି, ଏଇ ପ୍ରକାରର ଦେଉଛି, କିନ୍ତୁ ଟେଷ୍ଟ ପେପରରେ ଏଇ ଯେଉଁ ମାର୍କ ଅଛି ଏମିତି ଏବେ କେବେ ଲେଖିବ ନାହିଁ। ତୁମେ ଯଦି ଲେଖିବ ଡ୍ୟାସ୍ କିମ୍ବା ଷ୍ଟାର ଉତ୍ତର ଏମିତି ଲେଖିବ ଏବଂ 4ଟି ପଏଣ୍ଟ, ଅତି କମରେ 4ଟି ପଏଣ୍ଟ ଦେବ, 4ଟି ପଏଣ୍ଟ ଦେବ। ମନେ ରଖିଥା, ପ୍ରଶ୍ନର ଯୋଡ଼ିଏ ପାର୍ଟ ଅଛି, ଗୋଟିଏ ପାର୍ଟରେ ତୁମର ଥାଏ 2.5 ମାର୍କ, ଗୋଟିଏ ପାର୍ଟରେ ଥାଏ 1.5 ମାର୍କ। ସେ 2.5 ମାର୍କ ପାଇଁ ପ୍ରଥମେ ତୁମେ ଦେବ ଯେଉଁ ଚାରୋଟି ପଏଣ୍ଟ, ତିନୋଟି ପଏଣ୍ଟ ପ୍ରାୟତଃ 2.5 ମାର୍କ ଦେଉଛି ବା ବିୟର କରୁଛି, ଆଉ ଯେଉଁ ରହିଲା 1.5 ମାର୍କ ସେ ଗୋଟେ ପଏଣ୍ଟ ଥାଏ। ବେଳେବେଳେ ଗୋଟେ ଗୋଟେ ତୁମେମାନେ କହିବ ଯେ ସାର୍ ଏ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ର ଉତ୍ତର ତ 7-8ଟା ପଏଣ୍ଟ ହେବ, ତେଣୁ ମୁଁ ଏତେ କେମିତି ଲେଖିବି? ଯଦି 7-8ଟି ପଏଣ୍ଟ ତୁମକୁ ମନେ ପଡ଼ୁଛି ତୁମେ ଲେଖିଦେଇପାର, କିନ୍ତୁ ମନେ ରଖ ଲଙ୍ଗ୍ ଟାଇମ୍ କୋଶ୍ଚିନ୍ ପାଇଁ ତୁମର ଅତି କମ୍ରେ 4ଟି ପଏଣ୍ଟ ନିହାତି ଜରୁରୀ ଅଟେ ଏବଂ କେବେ ଖାତା ଫାଙ୍କା ଛାଡ଼ିବ ନାହିଁ। ଯଦି ମନେ ପଡ଼ୁଛି ସେ ସମ୍ବନ୍ଧୀୟ ମଧ୍ୟ କିଛି କିଛି ଲେଖିଦେବ, କାହିଁକିନା ତା ତଳେ ସ୍ପେସ୍ ଦେଇଛି।
ହୁଁ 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 ଆଚ୍ଛା, ତ ଆଶା କରିବା ଯେ ଯେଉଁ ପ୍ରଶ୍ନ ଥିଲା ଶୁଭସ୍ମିତାଙ୍କର ସେ ତା'ର ଉତ୍ତର ନିଶ୍ଚିତ ପାଇଥିବେ। ଆପଣ ଯେମିତି ସାର୍ କହୁଥିଲେ ପୂର୍ବରୁ, ସେ ଧାରା ଯାହା ଯେଉଁଟା ପ୍ରଥମେ କହୁଥିଲେ ଯେ ଆପଣଙ୍କର ଫସଲ କଥା କହୁଥିଲେ, ଖରିଫ କଥା କହୁଥିଲେ, ରବି କଥା କହୁଥିଲେ, ରବିରେ କେଉଁ କେଉଁ ଚାଷ କରାଯାଏ, ଖରିଫରେ କ'ଣ କ'ଣ ଚାଷ କରାଯାଏ, ସେଗୁଡ଼ିକୁ ଭଲ ଭାବରେ ମନେ ରଖିବା ଦରକାର।
ତାପରେ ଆପଣଙ୍କର ଗୋଟେ ଦେଖନ୍ତୁ, ଆପଣ ରେଳ କାର୍ଯ୍ୟାଳୟ ମୁଖ୍ୟ କାର୍ଯ୍ୟାଳୟ ଆମର ଯେଉଁ ରହିଛି, ଜୋନ୍ ରହିଛି, ଜୋନାଲ ରହିଛି, ସେଥିରେ ତାକୁ ମଧ୍ୟ ଦେଖିବେ।
ହୁଁ
ତାପରେ ବିଭିନ୍ନ ବିପ୍ଳବ ଦେଇଛି, ସବୁଜ ବିପ୍ଳବ ଆପଣଙ୍କର ଦେଇଛି, ଗୋଲାପୀ ବିପ୍ଳବ ଦେଇଛି, ଶ୍ୱେତ ବିପ୍ଳବ ଦେଇଛି, ତ ସେଗୁଡ଼ାକ ମଧ୍ୟ ନୀଳ ବିପ୍ଳବ ଦେଇଛି, ସେ ଚାର୍ଟଟା ମଧ୍ୟ ପିଲା ରଖିବେ।
ହୁଁ ହୁଁ
ତାପରେ ରେଳପଥ, ସଡ଼କ ପରିବହନ ଯୋଗାଯୋଗରେ ମଧ୍ୟ ପିଲାମାନେ ସେ ଯେଉଁ ଚାର୍ଟ ଦେଇଛି, ମୁଖ୍ୟ କାର୍ଯ୍ୟାଳୟ କେଉଁଠି ରହିଛି ଏବଂ କେଉଁ ରାଜପଥ ଭାରତର ପ୍ରଥମ ରାଜପଥ କେଉଁଠି କେଉଁଠି ଯାଇଥିଲା, ତ ଏଗୁଡ଼ାକ ମଧ୍ୟ ସେଥିରେ ଦେଇଛି, ତ ତାକୁ ମଧ୍ୟ ଜାଣିବା ନିହାତି ଜରୁରୀ ଅଟେ।
ହୁଁ ହୁଁ ନିଶ୍ଚିତ ଭାବରେ ସେସବୁ ମଧ୍ୟ ଜାଣିବା ଦରକାର। ଆଉ ଟିକେ ପ୍ରଥମରୁ ସାର୍ ଜାଣିବାକୁ ଚାହିଁବି, ଯେତେବେଳେ ପିଲା ଯାଉଛି ହଲ୍ରେ ପ୍ରବେଶ କରୁଛି, ସେତେବେଳେ ପ୍ରଥମେ ତାଙ୍କୁ ଯେତେବେଳେ ଦିଆଯାଉଛି, ସେ ପ୍ରଶ୍ନ ଦିଆଯାଉଛି, ସେତେବେଳେ ସେ କ'ଣ କରିବା ଦରକାର ପ୍ରଥମରୁ ସାର୍ ଟିକେ କହିଦେବେ।
ପ୍ରଥମେ ଯେତେବେଳେ ପିଲା ହଲ୍କୁ ଗଲା, ମୁଁ ପ୍ରଥମେ କହିଛି ସିଏ ଯେମିତି ସବୁଦିନ ପାଏ ପ୍ରଶ୍ନଟିଏ ପାଇଲେ ସେ ପ୍ରଥମେ କେଉଁ ସେଟ୍ଟି ପାଇଲା ତାକୁ ଆଗେ ସିଓର ହେଇଯିବ ଯେ ମୁଁ ଏଇ ସେଟ୍ଟି ପାଇଲି।
ହୁଁ ହୁଁ
ତାପରେ ସିଏ କୋଶ୍ଚିନ୍ଟି ଖେଳେଇ ଚାଲିବ, ସବୁଯାକ ପୃଷ୍ଠା ଠିକ୍ ଅଛି ନା ନାହିଁ, ପ୍ରିଣ୍ଟିଂ ଠିକ୍ ଅଛି ନା ନାହିଁ। କାହିଁକିନା ଗତ ବର୍ଷ ଦେଖନ୍ତୁ ଗୋଟେ ସେଟ୍ରେ 4ଟି ପ୍ରିଣ୍ଟିଂ ନଥିଲା, ତାକୁ ମଧ୍ୟ ପିଲାମାନେ ଜଣେଇଲେ, କିନ୍ତୁ ତାପରେ ମଧ୍ୟ ସେମାନେ ଗ୍ରେସ୍ ପାଇଛନ୍ତି।
ହୁଁ ହୁଁ
ବେଳେବେଳେ କିଛି କିଛି ପ୍ରିଣ୍ଟିଂ ମିଷ୍ଟେକ୍ ଥାଏ, ବେଳେ ପ୍ରିଣ୍ଟିଂ ଛାଡ଼ି ଯାଇଥାଏ। ଯଦି ସେଭଳିଆ ସେଇ ସେଟ୍ର ଏକ୍ସଟ୍ରା କୋଶ୍ଚିନ୍ ଆସିଥିବ ତାକୁ ମଧ୍ୟ ପରିବର୍ତ୍ତନ କରି ସେଇ ଜାଗାରେ ମଧ୍ୟ ଦିଆଯାଇପାରେ।
ହୁଁ ହୁଁ
ତାକୁ ଆଗେ ଦେଖିବ, ଦେଖିଲା ପରେ ସବୁଠାରୁ ମୁଁ କହିଲି ଯେଉଁଗୁଡ଼ାକ ଆଗେ ଭଲ ଆସିଥିବ ସେଗୁଡ଼ିକ ଆଗେ ସେ ବ୍ଲାକ୍ ଆଣ୍ଡ କରିଯିବ, 100% ସିଓର।
ହୁଁ ଠିକ୍ ଅଛି ସାର୍। ସାର୍ ଏଇଠି ଟିକେ ଅଟକଉଛି, ଆଉ ଜଣେ ଛାତ୍ର ଅଛନ୍ତି ଦିବ୍ୟ, ତାଙ୍କର କ'ଣ ପ୍ରଶ୍ନ ଜାଣିବା। ଦିବ୍ୟ, କ'ଣ ଅଛି ପ୍ରଶ୍ନ?
ସାର୍।
ହଁ କୁହ।
ହଁ କୁହ।
ହଁ ସାର୍, ଲଙ୍ଗ କୋଶ୍ଚିନ୍ 3 ମାର୍କିଆ 2 ମାର୍କ କେମିତି କରିକି ଲେଖିବି?
ଲଙ୍ଗ କୋଶ୍ଚିନ୍?
ଲଙ୍ଗ କୋଶ୍ଚିନ୍ ମାନେ ଯୋଉ 4 ମାର୍କିଆ ଅଛି, 3 ମାର୍କିଆ, 2 ମାର୍କିଆ କେମିତି ଲେଖିବି?
ହଁ, ଲଙ୍ଗ କୋଶ୍ଚିନ୍ରେ ମୁଁ କହିଲି ଅତି କମରେ 4-5ଟି ପଏଣ୍ଟ ଦରକାର। 2 ମାର୍କିଆ କୋଶ୍ଚିନ୍ ଯେଉଁ ଅଛି, 2 ମାର୍କିଆ କୋଶ୍ଚିନ୍ରେ ତୁମର ଆସିଥାଏ ପାର୍ଥକ୍ୟ ଦର୍ଶା ଆସିଥାଏ। ପାର୍ଥକ୍ୟ ଦର୍ଶା ତୁମର ଦେଇଛି ରାଜ୍ୟ ରାଜପଥ, ତୁମର ଦେଇଛି ଜାତୀୟ ରାଜପଥ। ରାଜ୍ୟ ରାଜପଥ କାହାକୁ କହନ୍ତି, ଜାତୀୟ ରାଜପଥ କାହାକୁ କହନ୍ତି, ଇଏ କାହା ଦ୍ୱାରା ପରିଚାଳିତ ହୋଇଥାଏ, ସେ କାହା ଦ୍ୱାରା ପରିଚାଳିତ ହୋଇଥାଏ। ଏଥିରେ 2 ମାର୍କ ରହିଲା। 2 ମାର୍କରେ ଏଇ ଯେଉଁ ଯୋଡ଼ିଏ ପଏଣ୍ଟ ପାଇଁ ହାଫ୍ ହାଫ୍, ସେଥିରେ ଯୋଡ଼ିଏ ପଏଣ୍ଟ ପାଇଁ ହାଫ୍ ହାଫ୍, ଇଏ ଗୋଟେ 2 ମାର୍କିଆର ତୁମେ ଉତ୍ତର ପାଇପାରିବ ଯଦି ଏ ପଏଣ୍ଟ ଲେଖିବ। ଆଉ କେତେକର ଗୋଟିଏ ଗୋଟିଏ ପାର୍ଥକ୍ୟ ଥାଏ, ସେ ଗୋଟିଏ ଗୋଟିଏ ପାର୍ଥକ୍ୟ ଖରିଫ ଫସଲ, ରବି ଫସଲ, ଏ ଋତୁରୁ ସେ ଏଇ ମାସରୁ ଏଇ ମାସ ପର୍ଯ୍ୟନ୍ତ ଯେଉଁ ଫସଲ ଅମଳ ହୋଇଥାଏ ତାକୁ କୁହାଯାଏ ଖରିଫ ଫସଲ, ଏଥିରୁ ଏଥିରୁ ରବି ଫସଲ, ଏବଂ ସେଥିରେ କିଛି ଉଦାହରଣ ମଧ୍ୟ ଦିଆଯାଇପାରେ। କିନ୍ତୁ ଉଦାହରଣ ଯାହା ନିହାତି ଜରୁରୀ ତା ନୁହେଁ, ଏଠି ଉଦାହରଣ ନଦେଲେ ମଧ୍ୟ ବି ସେଠି ପରୀକ୍ଷକ ନମ୍ବର ଦେଇଥାନ୍ତି, କାରଣ ପାର୍ଥକ୍ୟ ରହିଲା ଖରିଫ ଫସଲ କାରଣ ରବି ଫସଲ। ଏଇଟା ହେଉଛି 2 ମାର୍କିଆ କୋଶ୍ଚିନ୍ ମୁଁ ଯେଉଁ କହିଲି। ଆଉ କ'ଣ ଅଛି କୁହନ୍ତୁ?
3 ମାର୍କିଆ ସାର୍ କହୁଥିଲେ, 2 ମାର୍କିଆ 3।
3 ମାର୍କିଆ, ସେମିତି 3 ମାର୍କିଆ ଆପଣଙ୍କର କାରଣ ଦର୍ଶାର କିଛି ରହିଛି।
ହଁ ହୁଁ ହୁଁ
କାରଣ ଦର୍ଶାରେ ଆପଣ 3ଟି ପଏଣ୍ଟ ମଧ୍ୟ ଦେବାକୁ ପଡ଼େ। ବେଳେବେଳେ ଯୋଡ଼ିଏ ପଏଣ୍ଟ ମଧ୍ୟ ହେଇପାରିଥାଏ, ଆଉ ତାର ପଏଣ୍ଟ ନଥାଏ, ତେଣୁ ଗୋଟେ ପଏଣ୍ଟକୁ କ୍ୟାରି କରିଥାଏ 1.5 ମାର୍କ।
ହୁଁ
ତେଣୁ କିଛି ବ୍ୟସ୍ତ ହେବାର ନାହିଁ, ସେ ଯେଉଁ ସ୍ପେସ୍ ଦେଇଛି ସେ ସ୍ପେସ୍ ଅନୁସାରେ ତାକୁ ଲେଖିବା ନିହାତି ଜରୁରୀ ଅଟେ।
ଠିକ୍ ଅଛି ସାର୍। ଆପଣ ଯେମିତି ପୂର୍ବରୁ ଯେ ଦିବ୍ୟଙ୍କ ପ୍ରଶ୍ନ ପୂର୍ବରୁ ଯେମିତି କହୁଥିଲେ, ଆପଣ ପ୍ରଶ୍ନ ଦେଖିଲେ ତାକୁ ଭଲ ଭାବରେ ଦେଖିଯିବେ ସେଟ୍ କ'ଣ ଅଛି।
ହଁ,
ହଁ କୁହନ୍ତୁ ସାର୍।
ସେଟା ଦେଖିବେ, ତାପରେ ନମ୍ବରିଂ ଦେଖିବେ।
ହୁଁ ହୁଁ
1 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ ରହିଛି ଇତିହାସ, ସରି ଭୂଗୋଳ ଓ ଅର୍ଥନୀତି। 26ରୁ 50 ରହିଲା ଇତିହାସ ଓ ରାଜନୀତି ବିଜ୍ଞାନ। ତେଣୁ ମୁଁ କହିଲି ତାକୁ ଭଲ ଭାବରେ ପଢ଼ିଯିବେ, ଗୋଟେ ଗୋଟେ ଲାଇନ୍ରେ ସପୋଜ ଗୋଟେ କୋଶ୍ଚିନ୍ ବୁଝିପାରିଲେନି, ସେ ଜମ୍ପ କରିଯିବେ ଆର କୋଶ୍ଚିନ୍ କି, ସେଇ କୋଶ୍ଚିନ୍ ଲାଗି ରହିଲେ ସମୟ ନଷ୍ଟ ହେବ।
ନିଶ୍ଚିତ।
ତେଣୁ ସେଇ ଅନୁସାରେ କରିବେ। କରିସାରିଲା ପରେ ଦେଖିବେ ଗୋଟେ ଘଣ୍ଟା ଯେମିତି ବାଜିଯାଉଛି। ପ୍ରଥମତଃ ହେଉଛି ପିଲାମାନେ ଏପର୍ଯ୍ୟନ୍ତ ପରୀକ୍ଷା ଦେଇ ଆସିଲେଣି, ଅଲରେଡ଼ି 4ଟି ପେପର ଦେଇସାରିଲେଣି, ଏଇଟା ହେଉଛି ପଞ୍ଚମ ଦିନ। ପଞ୍ଚମ ଦିନରେ ପ୍ରଥମେ ହେଉଛି କୋଶ୍ଚିନ୍ରେ ଯେଉଁ ତୁମର ଦେଲା ରୋଲ୍ ନମ୍ବରଟା ବ୍ଲାକ୍ ଏଣ୍ଡ କରିବାଟା ନିହାତି ଠିକ୍ କରୁଛ ନା ତାକୁ ଦେଖିବ। ସେଟ୍ କୋଡ଼୍ଟା ନିହାତି ଜରୁରୀ ଅଟେ, କାହିଁକିନା ବେଳେବେଳେ ଦେଖାଯାଇଛି ସେଟ୍ କୋଡ଼୍ ମଧ୍ୟ ପିଲା ଭୁଲ ଲେଖିଥାନ୍ତି। ଏ ସେଟ୍ ଦେଖୁଥିବା ଶିକ୍ଷକଟିଏ ପରୀକ୍ଷକ ତା ପାଖକୁ ବି ସେଟ୍ରେ ପଳେଇଥାଏ, କାହିଁକିନା ସେ ଭୁଲରେ ପିଲା ଲେଖିଦେଇଥାଏ ଏ ବି ସେଟ୍ଟା, କିନ୍ତୁ ସେ ଏ ଲେଖିଦେଇଥାଏ। ତେଣୁ ଏଇଟାକୁ ଲେଖିବା ନିହାତି ଜରୁରୀ ଅଟେ, ଏଥିପାଇଁ ନିହାତି ଧ୍ୟାନ ଦେବା ଦରକାର ପିଲାର। ତାପରେ ପିଲା ଯେଉଁ ସପୋଜ ଗଲା ଆପଣଙ୍କର ଇତିହାସ ରାଜନୀତି ବିଜ୍ଞାନକୁ, ସେ 26ରୁ ଗଲା ପରେ 50 ଭିତରେ ସେ ଯେଉଁଟିକ ଦେଖିବ ସବୁଠାରୁ ସହଜ ଲାଗିଲା ତାକୁ ସେ କରିଯିବ, ଜମ୍ପ କରି କରିକା ଯିବ। କିନ୍ତୁ କାହା ଗୋଟିଏ ପ୍ରଶ୍ନରେ ବସିକି ଚିନ୍ତା କଲେ ସମୟ ଅଣ୍ଟିବ ନାହିଁ, କାରଣ ଗୋଟିଏ ଘଣ୍ଟା ମାତ୍ର। ତାପରେ ତୁମର ଆସିବ ସବଜେକ୍ଟିଭ କୋଶ୍ଚିନ୍। ସବଜେକ୍ଟରେ ସେମିତି ମନେ ରଖିଥା କେଉଁ କୋଶ୍ଚିନ୍ଟା ମୁଁ ଆଗେ କରିବି। ସେମିତି ଯେଉଁ ଇତିହାସ ଭୂଗୋଳ ଯାହା ରହିଲା, ଭୂଗୋଳର ଯେମିତି ଇତିହାସ ଯେଉଁଗୁଡ଼ାକ ଆଗେ ଆସୁଛି ସବୁଠାରୁ ଭଲ ଆସୁଛି ସେଇଗୁଡ଼ାକୁ ମୁଁ ଆଗେ ଲେଖିବି। ଖାତା ଯଦି ବାଇଚାନ୍ସ ମୁଁ କହୁଛି କିଛି ବିଲୋ ଆଭରେଜ ପିଲାମାନଙ୍କ ପାଇଁ କହୁଛି, ସେମାନେ ଯଦି କିଛି ଉତ୍ତର ନ ତୁମ ମନେ ନ ପଡ଼ୁଛି ସେଇ ବିଷୟରେ ଯାହା ଜାଣିଥିବ ସେଇ ଯେଉଁ ଗାର ଦେଇଛି ସେ ଗାର ପରୀକ୍ଷା ଖାତାରେ ତାକୁ ଫିଲ୍ଅପ୍ କରିବ ସେ ବିଷୟରେ, କିନ୍ତୁ ତୁମେ ଛାଡ଼ିଦେଲେ ତୁମକୁ କୌଣସି ପରୀକ୍ଷକ ସେଥିରେ ନମ୍ବର ଦେବ ନାହିଁ।
ତ ନିଶ୍ଚିତ ଭାବରେ ଲେଖିବା ଦରକାର। ଆପଣ କହୁଛନ୍ତି ବ୍ଲାଙ୍କ ରହିବା ଦରକାର ନାହିଁ।
ଲେଖିବା ଦରକାର ନାଇଁ, ଲେଖିବା ଦରକାର ସେଇ ବିଷୟ ଆଡ଼ୁ ସାଡ଼ୁ ଲେଖିଲେ କିଛି ଲାଭ ନାହିଁ, ସେଇ ବିଷୟ ଅନ୍ତର୍ଗତ କିଛି ଜିନିଷ ଜାଣିଥିବା ଜିନିଷ ଲେଖିଲେ ହିଁ ଚଳିବ।
ତ ନିଶ୍ଚିତ ଭାବରେ ଶେଷରେ ଆପଣ କ'ଣ କହିବାକୁ ଚାହିଁବେ ଛାତ୍ରଛାତ୍ରୀଙ୍କୁ?
ଶେଷରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରୁଛି। ଇତିହାସ ଭୂଗୋଳ ଏଭଳି ଏକ ବିଷୟ ଯେଉଁ ବିଷୟକୁ ପିଲାମାନେ ଯଦି ଟିକିଏ ପରିଶ୍ରମ କରିଦିଏ ତାହେଲେ 100କୁ 100 ନମ୍ବର ରଖେ। କାହିଁକିନା ଗଣିତ, ବିଜ୍ଞାନ, ଇଂରାଜୀ ଏବଂ ସଂସ୍କୃତ, ହିନ୍ଦୀ ଏ ବିଷୟରେ ପିଲା ଯେତିକି ପରିଶ୍ରମ କରିଥାନ୍ତି ତାର 100 ଭାଗରୁ 10 ଭାଗ ଇତିହାସ ଭୂଗୋଳ ପାଇଁ କରିନଥାନ୍ତି, କିନ୍ତୁ ଯଦି ସିଏ 10 ଭାଗ କରିବେ ନିଶ୍ଚିତ 100କୁ 100 ନମ୍ବର ରଖିବେ, ଏଥିରେ କିଛି ସନ୍ଦେହ ନାହିଁ।
ଆଉ ଜଣେ ଛାତ୍ରୀ ଅଛନ୍ତି ଆଦ୍ୟାଶା, ଜାଣିବା ତାଙ୍କର କ'ଣ ପ୍ରଶ୍ନ ରହିଛି। ଆଦ୍ୟାଶା, କ'ଣ ରହିଛି ପ୍ରଶ୍ନ?
ହଁ କୁହନ୍ତୁ।
ଆଜ୍ଞା, ମୁଁ ଚାହୁଁଛି ଆମେ କେମିତି ହିଷ୍ଟ୍ରି ଜୋଗ୍ରାଫିରେ 90 ଉପରକୁ ଆଣିପାରିବା ଆଉ ସବୁ ଡେଟ୍ର ଉତ୍ତର କେମିତି ନିର୍ଭୁଲ ଭାବରେ ଲେଖିପାରିବା।
ନାଇଁ, ନିର୍ଭୁଲ ଭାବରେ ଲେଖିବା ପାଇଁ ହେଲେ ତୁମର ମୁଁ ଆଜି କହିଲି, ଆଜି ବହିରୁ ଆମୂଳଚୂଳ ତୁମେ ଥରେ ଖାଲି ଓଭରଲୁକ୍ କରିଯିବ, ପୃଷ୍ଠା ଉଲଟେଇ ପଳେଇଯିବ ଏବଂ ପେଜ୍ କେଉଁ ଏଭଳି ପଢ଼ିବା ତୁମେ ଆଗରୁ ଜାଣିଥିବ ଯେ କେଉଁ ପେଜ୍ରେ କ'ଣ ଯଦି ପଢ଼ିଥିବ ତାହେଲେ ତୁମେ ଅଟୋମେଟିକ୍ ମନେ ରହିଯିବ, ମନେ ଥିବ। ଏବଂ କୋଶ୍ଚିନ୍ ଆସିଲା ପରେ ଯେଉଁଗୁଡ଼ିକ ଭଲ ଆସୁଛି, ଏବଂ ସବୁଠାରୁ ବଡ଼ ଜିନିଷ ହେଲା ସୁନ୍ଦର ଅକ୍ଷର ଲେଖିଥିଲେ ପରୀକ୍ଷକର ଟିକେ ଇମ୍ପ୍ରେସନ୍ ଭଲ ରହେ, ସେ 4ରୁ 4 ଦେଇଦେଇଥାଏ। ଯଦି ପରୀକ୍ଷକ ନ ପଢ଼ିପାରିବ ସେ କ'ଣ ଉତ୍ତର ଦେବ ତୁମମାନଙ୍କୁ? ତେଣୁ ତୁମେ କିଛି ବ୍ୟସ୍ତ ହେବାର ନାହିଁ। ମୁଁ ତୁମକୁ ଯାହା କହିଲି, ଯେଉଁ ପ୍ରଶ୍ନ ଆଗେ ଆସୁଛି ସେଇ ପ୍ରଶ୍ନଟିକୁ ଆଗେ କରିଦିଅ, କିନ୍ତୁ ଘଣ୍ଟାଏ ଭିତରେ ତୁମକୁ ସାରିବାର ଅଛି ଅବଜେକ୍ଟିଭଟା, ଯେଉଁ ଏମ୍ଆର୍ଟାକୁ ସାରିବାର ଅଛି, ତେଣୁ ସେଗୁଡ଼ିକ ଆଗେ ସାରିଦେବ। ତାପରେ ସବଜେକ୍ଟ ପାଇଁ ଯଥେଷ୍ଟ ସମୟ ରହିଛି, ଚିନ୍ତା କରିକି ଲେଖିବ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଦେବ। ଯଦି କିଛି ଗୋଟେ ଭୁଲ ଲେଖିଦେଇଛ ତାର ଉତ୍ତର ତୁମେ କାଟିପାରିବନି। ସବଜେକ୍ଟିଭର ଶେଷ ପେଜରେ ଅତିରିକ୍ତ ପୃଷ୍ଠା ଦେଇଛି, ସେ ଅତିରିକ୍ତ ପୃଷ୍ଠାରେ ତୁମେ ମଧ୍ୟ ସେଠି ଲେଖିପାରିବ। ସପୋଜ 1 ନମ୍ବରର ଖ ସେଠି ଲେଖିଲ, 1 ନମ୍ବର ଖ ଯେଉଁଠି ଲେଖିଥିବ ସେଠି ମଧ୍ୟ ଲେଖିପାରିବ। ଏହାର ଅନ୍ୟ ବିକଳ୍ପ ଉତ୍ତରଟି ଶେଷ ଭାଗରେ ରହିଛି। ତେଣୁ ପରୀକ୍ଷକ ଦୁଇଟା କୋଶ୍ଚିନ୍ ନମ୍ବର ଦେବ। ସପୋଜ ଗୋଟିକରେ 4 ଦେଲା 4, ଆଉ ଗୋଟେ ପ୍ରଥମ ଯେଉଁ କୋଶ୍ଚିନ୍ ଲେଖିଲେ 3, ଶେଷ କୋଶ୍ଚିନ୍ ଯେଉଁ ଲେଖିଲେ ଯାଇ ଲାଷ୍ଟ ଅତିରିକ୍ତ ପୃଷ୍ଠାରେ ସେଥିରେ 4 ଆସିଗଲା, ତେଣୁ ତୁମେ 4 ନମ୍ବର ପାଇବ, ସେ 3 ନମ୍ବର ପାଇବ ନାହିଁ।
ତ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଅମ୍ବିକା ପ୍ରସାଦ ଦାସ ଥିଲେ, ସାମାଜିକ ବିଜ୍ଞାନ ଶିକ୍ଷକ ଥିଲେ। ତ ନିଶ୍ଚିତ ଯେଉଁମାନେ ପ୍ରଶ୍ନ ପଚାରିଥିଲେ ଆମେ ଆଶା କରୁଛୁ ଯେ ସେମାନେ ତାଙ୍କର ସଠିକ୍ ଉତ୍ତର ପାଇଥିବେ ଏବଂ ଆସନ୍ତାକାଲି ଯେଉଁମାନେ ଏଇ ବିଷୟରେ ସାମାଜିକ ବିଜ୍ଞାନ ପରୀକ୍ଷା ଦେବାକୁ ଯିବେ ଆମେ ଆଶା କରୁଛୁ ସେମାନେ ମଧ୍ୟ ଆସନ୍ତାକାଲି ପରୀକ୍ଷାରେ ଭଲ କରନ୍ତୁ। ସମୟ ସରିଛି, ଏଇଠି ଶେଷ କରୁଛୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଟ୍ରିକ୍ ମନ୍ତ୍ର। ନମସ୍କାର।